ଆମର ସରକାରଙ୍କ ନିର୍ଦ୍ଦେଶ ରହିଛି, ସେ ଅନୁସାରେ ଜିଲ୍ଲାପାଳ ବି ଗୋଟେ ମିଟିଂ କରାଇଥିଲେ। ତାପରେ ସବ୍ ଡିଭିଜନ ଲେଭେଲରେ ଆମେ ମିଟିଂ ବି କରେଇଲୁ ସମସ୍ତଙ୍କୁ ନେଇକି। ତେଣୁ ପ୍ରତ୍ୟେକ ବିଭାଗ ସେ ସମସ୍ତେ ଏଥିରେ ସତର୍କ ଅଛନ୍ତି। ଆଉ ଯାହା ବି ଆମର ଆର୍ଲି ୱାର୍ଣ୍ଣିଂ ସିଷ୍ଟମରେ ଯେମିତି ବି କୁହାଯିବ, ଉପରୁ ଯେମିତି ଟାଇମ୍ ଟୁ ଟାଇମ୍ ଆସିବ, ନିର୍ଦ୍ଦେଶ ଆସିବ, ସେ ଅନୁସାରେ ଆମେ ସବୁ ଷ୍ଟେପ୍ ନେବୁ। ବର୍ତ୍ତମାନ ପ୍ରିଲିମିନାରୀ ଯେଉଁ ଷ୍ଟେଜ୍ ଅଛି, ସେଥିରେ ଏବେ ଆମର ଯେଉଁ ସାଇକ୍ଲୋନିକ୍ ସେଲ୍ଟର ଅଛି କରାହେଇଛି ସେଗୁଡ଼ା, ପ୍ଲସ୍ ଆମର ଯେଉଁ ସବୁ ସ୍କୁଲ ଘର ଅଛି ସେସବୁ ଭଲ କଣ୍ଡିସନରେ ଅଛି। ଆଉ ସାଇକ୍ଲୋନ୍ ସେଲ୍ଟର ଗୁଡ଼ା ସବୁ ଠିକ୍ ଭାବରେ ଦେଖାଯାଉଛି କି ଯେ ସବୁ ସ୍ଥିତି ଠିକ୍ ଅଛି କି ନାହିଁ, ଇନ୍ସପେକ୍ସନ୍ ହେଉଛି। ବାକି ଲୋକମାନଙ୍କୁ ଆୱେର୍ କରାହେଉଛି, ସବୁ PRI members ଅଛୁ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କୁ ଆୱେର୍ କରାହେଉଛି। ତ ବାକି ଯେହେତୁ ସାଇକ୍ଲୋନ୍ ଗୋଟେ ଟ୍ରାକ୍କୁ ନେଇକି ହିଁ ସବୁ କିଛି ଜଣାପଡ଼ିବ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଆମର ଉପରୁ ଆସିବ, ନିର୍ଦ୍ଦେଶ ଆସିବ, ପ୍ଲସ୍ ଯେମିତି ଭାବରେ ଟ୍ରାକ୍ ଜଣାପଡ଼ିବ, ସେମିତି ଆଉ ପରବର୍ତ୍ତୀ ପଦକ୍ଷେପ ନିଆଯିବ।